ଚ୍ୟାଲେଞ୍ଜଟା କ'ଣ ଥିଲା?
ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ଥିଲା କି ଯଦି ପ୍ରଜ୍ଞା ଜଲ୍ଦି ପଳେଇ ଆସୁଛନ୍ତି ବୋଲେ ଚିନ୍ମୟ ଦବ ମୋତେ ଆଇସ୍କ୍ରିମ୍, ଆଉ ଯଦି ତମେ ଅଭି ଜଲ୍ଦି ପଳେଇ ଆସୁଛନ୍ତି ବୋଲେ ମୁଁ ଦେଇଥାନ୍ତି।
ହେଲେ କିଏ ମୁଁ
ତମେ ଏଇଠି ଇଏ କଲ, ପ୍ରଜ୍ଞା ପଳେଇ
ମାନେ ଆମେ ଦି ଜଣ ଯାକ ଖାଇବା।
ତମେ ଇନଡାଇରେକ୍ଟଲି।
ମୁଁ ଆକ୍ଚୁଆଲି ଲେଟ୍ରେ ଆସିଥିଲି, ଇଏ ମୋତେ ମେସେଜ କରିଦେଇଥିଲା।
ବନାଣ।
ଆକ୍ଚୁଆଲି ମାତ୍ର ଭଗବାନ କରିବ, ଶ୍ରୀନଗର ସାମ୍ନାରେ ଏକା, ଶ୍ରୀନଗର ଛକରେ ଏକା ଗୋଟେ କାର୍ ଆଉ ଗୋଟେ ଅଟୋ ରହିଗଲେ ଜାମ୍ ହେଇକିରି। ଆଉ ମୋତେ ଲାଗିଲା ମୋତେ ମୋ ମାମାର ଶୁଣିବାର ଅଛି, ମାମାକୁ ଜିତେଇବାର ଅଛି।
ମନରୁ ଆଇଲା ବାର୍ତ୍ତା।
ପେଟ କାଟିଲା। अभी इतवार का शॉपिंग खत्म हुआ, विंडो शॉपिंग ही सही, पर अभी मेरे पेट में गुदगुदी होने लगी है, राइट साइड में कुतरू कालिया होने लगा है।
कुड़ू कुड़ू।
पर क्या कर सकते हैं, अभी भूख लगी है बिल्कुल। सारे बंदी बंदरियां, मतलब लड़कियों को, लड़कियों लड़का सबको।
बंदरा।
लकड़ी।
लकड़ा लकड़ा।
हाँ, चलो खाया चलो। मेरे को यहाँ पे पर्टिकुलर इस जगह पे कुछ कुछ हो रहा है।
कुछ कुछ हो रहा है।
मेरे को कुछ दिखाई नहीं दे रहा है।
क्या?
मेरे को यहाँ पे कुछ, मेरे यहाँ पे ये वाला दिल पे, ये वाला दिल पे मेरे को लगा है।
हाँ, ओ my God, तुम्हारा और कहाँ कहाँ?
भूख की वजह से मेरा ये दिल मेरा धड़कने लगा है।
ओ गॉड।
कुत्तू कुत्तू होने लगा है। जल्दी जल्दी कुछ खाने के लिए दे दो।
चलो चलो खाते हैं, चलो खाते हैं।
ଆମଦାନୀ ଆମେ ଦାନ କରୁଛୁ, ଆମଦାନୀ I think ଯାଉଛି।
ଆଉ ରପ୍ତାନି ହେଲେ?
ରପ୍ତାନି ମୁଁ ଜାଣିନି, ଆମଦାନୀ ନା ଆମେ ଦଉଛୁ।
ଆମେ ଦାନି ହେଲୁ ବୋଲି।
ଆମଦାନୀ ସେଥିପାଇଁ।
ଆମେ ଦାନି ହେଲୁ।
ଆମଦାନୀ ଆଉ ରପ୍ତାନି କ'ଣ? Export import. Right ଜିନିଷଟା କହିଲା।
ମୁଁ ସେଇଟା ତ କହିଲି।
ଆଁ? ଆମଦାନୀ ହେଲେ ଆମେ ଦାନ କରୁଛେ ହେଲେ ତମେ କହିଲ ଇଆଡ଼େ ଆସ ଟିକେ, ଲାଇଟ୍ ଉଠି ଆସ। ଆମଦାନୀ ହେଲେ ଆମେ ଦାନ କରୁଛେ।
ସେ ଲଜିକରେ ଆମଦାନୀ ମିନ୍ସ ଏକ୍ସପୋର୍ଟ।
ରପ।
ସେଇଟା ମୁଁ ଜାଣିନି।
ଶୁଣ, ମୁଁ କହୁଛି ଶୁଣ, ଗୋଟେ ଭାଷା ଅଛି, ସେ ଭାଷା
ରପତାନି ମାନେ ଆନି।
ନାଇଁ, ରପ ଶୁଣ, ଗୋଟେ ଭାଷା ଅଛି, ସେ ଭାଷାରେ ରପ ମିନ୍ସ ହଉଛି
ଇଏ ଗୋଟେ କାଢିଲା ସ୍ପାନିଶ।
ତାଙ୍କେ।
Yes regular.
You ବୋଲେ ଆମେ ତାନି
ଆମେ ତାଙ୍କଠୁ ଆଣୁଛେ।
ଦଉଛେ ତାଙ୍କୁ ବୋଲେ ତାଙ୍କୁ ତାନି କଲେ ହେଲେ ଏମିତି।
ହୁଁ, ତାନି କଲେ ଆକୁ, ତାନି କଲେ, ତାନି ତାନି କଲେ ଆକୁ, ତାନି ତାନି କଲେ ଆକୁ।
ଆମଦାନୀ କାଇଁ?
ଆମେ ଦାନି ହେଇଯିବାରୁ ଆମକୁ ମିଳିଲା ନା କ'ଣ? କନସେପ୍ଟଟା କ'ଣ?
ନାଇଁ, ଆମେ ଆମ ଦାନି ମିନ୍ସ ଆମେ ହେଲୁ ଦାନି। ଲୁସ୍ମିତା ଗଲା, ଲୁସ୍ମିତା ଗଲା, ଓକେ।
ଆମଦାନୀ ରପ୍ତାନି କୁହ।
ସରିଲା।
ହେଇଗଲା।
ଡାଉଟ୍ ପଡ଼ିବେନି।
ହାଁ?
ଆମଦାନୀ।
ଆମଦାନୀ ରପ୍ତାନି।
ବୋଲେ ଆମ ପାଖକୁ ଆଇଲା। ଓକେ, ଆମେ ପଇସା ଦେଲୁ, ଆମେ ଦାନି ହେଲୁ, ପଇସା ଦେବା ମିନ୍ସ ଦାନି ହେଲା ତ, ସେଥିପାଇଁ ପଇସା ଦେଲୁ।
ରୋ ମାରେ ଦେଖି ଦଉଛି ରୋ ବ୍ଲଗରେ। ଏଇଠି ଆଖିରେ କ'ଣ ପଡ଼ିଯାଇଛି ପ୍ରଭୁଙ୍କ ଏଇଠି ଖାଇବା ମଝିରେ, ଏଇଠି ବିଲକୁଲ ଆତ କିଣିବା ଭିତରେ। ଦେଖରେ, ସତରେ ଦେଖରେ, ମୁଁ ସିନା ଭିଡ଼ିଓ ବନଉଛି। ଏ ଧର।
ଚାରିଟା।
ଧର। ଧର, ଦେବେ ଦେବେ ଦେବେ। ଏଇଟା ମୋର। ରୁହ, ରେଡି ରେଡି, 3, 2, 1, ଗୋ। ପଡ଼ିଆର ଅଛି। ଲାଗୁଛି।
ୟମି।
ୟମି କେମିତି ଲାଗୁଛି ଚିହ୍ନ? ହଁ, ବେଷ୍ଟ। ମାମା ମୁଣ୍ଡ ପୋତି ଖାଇ ଚାଲିଛି।
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ଲାଗୁଛି। ଏତେ କଷ୍ଟରେ ପିଲାନୁ ଆଣିବ ଏଇଠି, ଖୁଆଇବ ପିଆଇବ ଛାଡ଼ିବ, ତାହିଁରେ ଆଉଥରେ ଏମିତି ଥଣ୍ଡା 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 ଲାଗୁଛି ନାଇଁ?
ପେଟ ଗରମ ହେଇଗଲା।
ତମେ କ'ଣ ଖାଇଲାଠୁ ପକଉଛ ପୁଣି ତଳେ ଡ୍ରେସ୍ରେ ସବୁଆଡ଼େ। ଏଠି କମ୍ପ୍ଲେନ୍ କରୁଛନ୍ତି ତମର ବେଷ୍ଟ ଫ୍ରେଣ୍ଡ।
ନାଇଁ, ତୋ ଷ୍ଟଲ୍ ପଡୁଛି ବାବା ମା, ଦେଖୁନୁ ଟୋପା ଟୋପା ପକେଇଦେଲାଣି।
ମାଟଳ ଦେଖ, ମାଟଳ ଚିଙ୍ଗିଡ଼ି ନାତ।
ମାଡ଼ଗୋଳ ପୁଣି ଆର ଗୋଟେ ମାଡ଼ଗୋଳ ଲାଗୁନି ଆମର ନର୍ମାଲ
କଥା ମାଡ଼ଗୋଳ।
ଏ ଷ୍ଟୋରଟା ବହୁତ ଥର ହେଇଗଲା।
ତୁ ହସୁନି।
ଏ ଲୋକଟା ଦେଲା ହେଲେ।
କାଇଁ ମତେ କୁହ, ମୁଁ ଶୁଣୁନି, ମୁଁ ଶୁଣୁନି।
ନାଇଁ, ଏବେ କହିପାରିନି। ଏ ଶାଶୁ ମା ହେଇଗଲାଣି, ଏବେ ସବୁ କହିଲେ ହବନି।
କଣ କହି ସେଇଟା କଣ କହୁଛି ସେଇଟା?
ତ ପାଟିରେ କିଛି
କିଛି ମିଷ୍ଟ୍ରି।
ମୁଁ ଦେଖ।
କିଛି ହିଷ୍ଟ୍ରି।
ହିଷ୍ଟ୍ରି କଣ ହେଇଥିଲା ମମି କାଇଁ?
ତମେ ଚାଲ, ମୁଁ ଖାଇକି ମୋର ସରିଲା।
ଆମେ କାଷ୍ଟ ହେଇଥିଲୁ ଆଜି ହିରୋ ହିରୋଇନ।
କଣ ହେଇଥିଲା?
କାଷ୍ଟ ହେଇଥିଲୁ, କାଷ୍ଟ ଆଜି hero heroine.
Casting couch.
ଓହୋ, ତମର କଣ ମଡେଲିଂ
ନାଇଁ, ଇଏ ମଡେଲ ଥିଲା ମୁଁ ଆଉ ଇଏ ମଡେଲ ଭଳିଆ ଦେଖାଉନି, ବଲକି ମୁଁ ଟିକେ ଦେଖାଉଛି ହେଲେ ଟିକେ ମଡେଲ ଭଳିଆ।
ଦେଖିଲେ,
ମୋ ସ୍ୱାମୀ ସବୁବେଳେ ମଡେଲ ଭଳିଆ ଦେଖାଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିଲ, ଶାଶୁମା ଇନ୍, ଶାଶୁମା ଇନ୍ କହି ରିଟେନସନ କରୁଛି ଜୁଇଙ୍କୁ, ମାନେ ଜୁଇଁ ଉପରେ ଆଉ ଜମା ଇଣ୍ଟରେଷ୍ଟ ନାହିଁ।
ଏବେ ଟିକେ ଫ୍ୟାମିଲି ପ୍ୟାକ୍ ମାଗୁଛି, ମତେ ଟିକେ ଇନକ୍ଲୁଡ
ମାତ୍ର ମୋ ମାଇକିନା କିନ୍ତୁ ଡିଫେଣ୍ଡ କରୁଛି ପୁରା ଅଲଗା ପ୍ରକାର ତାର ବୋଲି।
ଜୋଇ ଉପରେ ଇଣ୍ଟରେଷ୍ଟ।
ଇଏ ଉପରେ କାହିଁ ଇଣ୍ଟରେଷ୍ଟ ଆସିଲା?
ଆଁ? ମାନେ ଝିଅର ଅଣ୍ଡ୍ରାଟା ହେଲି।
ହଁ, ସେତେ ଇଣ୍ଟରେଷ୍ଟ ଅଛି।
ପୁଅ ହିସାବ, ପୁଅ ହେଇଗଲ।
ଲଜ୍ଜିତ ହେଇଗଲି।
ଏବେ ମୁଁ ପୁଅ ହିସାବରେ ଦେଖୁଛି।
ଲଜ୍ଜିତ ସରିଗଲା ତ, ଆଉ ଟିକେ ଖାଇବାକୁ ଜଗିଛି।
ଏବେ ମୁଁ ଅଭିକୁ।
ନାଇଁ ନାଇଁ ନାଇଁ,
ଚାଲ ଚାଟ ଖାଇବା ଚାଲ। ପରେ ଏବେ ଆସିଛନ୍ତି ମହିଳାମାନେ ମୋମୋ ଖାଇବା ପାଇଁ ବୋଲି ଆରମାନ ପୁରା କରୁଛୁ ଆମେ। 9ଟା ଅଧେ ରାତିରେ, ମୋର 10ଟା ବେଳୁ ପରମ କାମଟା ଅଛି, ହେଲେ ଆଙ୍କେ ଗରମ ଗରମ ଖାଇବାକୁ ଚେଷ୍ଟା କରୁଛନ୍ତି। ବିଲକୁଲ ମୁଁ ବି ଏଥିରୁ ଭାଗିଦାର। ଇଆଡ଼େ ଲାଇଟିଂଟା ଅଛି, ଖରାପ ଭାବିବେନି, ସେଇଟା ବି ଦେଖିଦ। ଚାଲ ଖାଇବା ଆରମ୍ଭ କର।
ମୁଁ ତ ଖାଇପାରୁନି ଆଉ। ମତେ ମେୟୋନିଜ ଦେଇନି ଲୋ।
ନେଲି ତମ ଦି ଜଣ ଯାର ପୁରା ଗନ୍ଧିଆ ରିଆକ୍ସନ ଯା।
ଏଇଟା କହ। No reaction, okay.
ମୋର ତ କେନ୍ଦ୍ର ଝାଳଟାକୁ ଛାଡ଼ିବାକୁ
ଝାଳ ଫାଇନ୍, ଝାଳ କିଛି କଥା ନାହିଁ। ନାଇଁ, ଖା ଗୋଟେ। ମୁଁ ତ ଖାଲି ତଳିଆ ପକେଇଲି ଆଉ କହିଦେଲୁ ଆଉ।
और इसी के बाद वर्षा हो गया और धा धा के हम इलो बोलो इलो मालो करके आ गए घर को बाहर।